Friends, welcome back to my channel. ତ ଆଜି ସକାଳୁ ସକାଳୁ ଉଠିକି ମୋ ସ୍ୱାମୀ ବସିଛନ୍ତି ଲୁଗା କାଚିବା ପାଇଁ। ଆଉ ମାମାର ଦେହ ଭଲ ନାହିଁ ବୋଲି ମୁଁ ଟିକେ ଟାଇମ୍ ଦେଇପାରୁନି, ଲୁଗା କାଚି ପାରୁନି। ସିଏ ଆଜି ଲୁଗା କାଚୁଛନ୍ତି ଆଉ ବାପ ଝିଅ ବସିକି ଏଠି ଲୁଗା ଫୁଗା କାଚୁଛନ୍ତି। ମୁଁ ଗଲି ସେପଟେ ମାମା ପାଇଁ ଖାଇ
ଖାଇଦେଲା, ଖାଇଦେଲା, ମାମା ଖାଇଦେଲା, ମାମା ଖାଇଦେଲା ତୁମେ ହେ।
ଏଠି ଆମେ ବାପା ମା ଦୁଇ ଜଣ ଲାଗି ପଡ଼ୁଛୁ ଝିଅଟାକୁ ଖୁଆଇବା ପାଇଁ, କିନ୍ତୁ ସେ 2 ଚାମଚ ଉପରକୁ ଆଉ ନେଲାନି ଆଉ ବାନ୍ତି କରିଦେଲା। ତ ତାକୁ ସେଠି ସଫାସଫି କରିକି ମୁଁ ଆସିଲି। ଘର ଭିତରେ ଟିକେ ଝାଡ଼ୁ ଝୁଡ଼ା ଲଗେଇଦେବି। ଆଜି ଏତେ କାମ ଯେ ମୁଁ ଆଉ ବେଡ଼ସିଟ୍ ବି ପକେଇ ନାହିଁ। ଖାଲି ଝାଡ଼ୁ ଟିକେ ଲଗେଇକି ପୁଣି ଗଲି ତଳକୁ, ଗାଧୋଇ ଗାଧେଇକି ସବୁ କାମ ସବୁ କରିବି ବୋଲି। ଆଉ ଏଠି ଝାଡ଼ୁ ଲଗେଇ ଦେଇକି ମୁଁ ଗଲି ଗାଧୋଇବା ପାଇଁ। ଭାବିଲି ଆଉ ମାମା ଟିକେ ଅଛି ତା ବାପା ପାଖରୁ, ବହୁତ ଟାଇମ୍ ବି ହେଇଗଲାନି। ତ ମୁଁ ଏଠି ଗାଧୋଇ ପାଧେଇକି ରୋଷେଇ ଘରକୁ ଗଲି। ଆଜି ଗୋଟେ ନୂଆ ନାଇଟିଟେ ପିନ୍ଧିଛି। ଏଇଟା ଆଣିଥିଲି ଗାଁରୁ, ସବୁ ସିଲେଇ କରିବା ପାଇଁ ଦେଇଥିଲି, ସେଥିପାଇଁ ଥିଲା। ସେ ତାକୁ ଆସିଲା ପରେ ଆଉ ସବୁ ପିନ୍ଧିଛି। ତ ଆଜି ମୁଁ ଆଗେ ଭେଜ୍ ତରକାରୀ ଗୁଡ଼ାକ ରାନ୍ଧି ଦେଉଛି ଆଉ ଏଠି ପାମ୍ପଡ଼ ଟିକେ ଛାଣୁଛି। ମୋତେ ପାମ୍ପଡ଼ ବହୁତ ଭଲ ଲାଗେ। ମୁଁ ଭାତରେ ପାମ୍ପଡ଼ ହେଲେ ମୋତେ ଖାଲି ପାମ୍ପଡ଼। ମୁଁ ଏବେ କ'ଣ ହେଇଛି, ପାମ୍ପଡ଼ ନହେଲେ ଭାତ ଖାଇପାରୁନି। ତ ପାମ୍ପଡ଼ ଛାଣି ନେବା। ଆଉ ମୁଁ ଏବେ ପାମ୍ପଡ଼କୁ ଛାଣି ନେଉଛି ଆଉ ତାକୁ ଗୋଟେ ଡବାରେ ରଖି ନେଉଛି, ତାପରେ ଖାଇଲା ବେଳକୁ ନେଉଛି। ତ କଲରା ଭଜା ମୁଁ ବସେଇଦେବି ଆଉ ସନ୍ତୁଳା ହେବ, ଡାଲମା ହେବ। ତ ଏଠି ଗୋଟେ ଗୋଟେ କରି ସବୁ ତରକାରୀ ରୋଷେଇ କରିନେବା। ଏଠି କଲରା ଭଜା ବସେଇଦେଲି, ଡାଲି ସେଠି ସିଝେଇକି ଅଛି। ଆଉ ପାମ୍ପଡ଼କୁ ଏମିତି ଗୋଟେ ଡବାରେ ପୂରେଇକି ରଖିଦେଉଛି, କାହିଁକିନା ନରମ ହେଇଯିବ, ସେନ୍ତେଡ଼ି ହେଇଯିବ। ତ ତାକୁ ନେଇକି ଏମିତି ଡବାରେ ଗୋଟେ ପୂରେଇକି ରଖିଦେବା। ଆଉ ମୁଁ ଆଜି ଆପଣଙ୍କ ସାଥିରେ କଥା ବି ହେଇପାରିନି। ତ ଏମିତି ରୋଷେଇ ତ ମୋର ଚାଲିଛି। Hi friends, welcome back to my channel. ତ ସକାଳ ପାଖରୁ ମୁଁ ଏତେ କାମରେ ମାତିଛି ଯେ ମାନେ ଆପଣଙ୍କ ସାଥିରେ ଟିକେ କଥା ବି ହେଇପାରୁନି। ଏବେ ମୋ ମାମା ଶୋଇଲା। ମାମାର ଦେହ ବହୁତ ଖରାପ ଅଛି। ଆମେ ଯାଇଥିଲେ ଯେ ସେ ପବନ ଲାଗିକି କହୁଥିଲେ ଯେମିତି ତାକୁ ଥଣ୍ଡା ଲାଗିଛି। ଏତେ ଯେଉଁ ଥଣ୍ଡା ଲାଗିଛି ଯେ ମାନେ ସେ କାଶୁଛି ଖାଲି। ନାକ ଟିକେ କମିଛି କିନ୍ତୁ କାଶୁଛି। ସେ କାଶଟା ମୋତେ ପ୍ରୋବ୍ଲେମ୍। କାଶିଲେ ମାନେ ତାକୁ ବାନ୍ତି ହୁଏ। ତ ମୁଁ ସେଥିପାଇଁ ମାନେ ସକାଳ ପାଖରୁ ଆସିକି ଟିକେ ଆପଣମାନଙ୍କୁ ହେଲୋ ବି କହିତେ ମୋତେ ଟାଇମ୍ ମିଳୁନି, କିନ୍ତୁ କାମରେ ମାତିଛି। ଆପଣଙ୍କୁ ସେ ଭିଡ଼ିଓ ସବୁ ଦିଶିବ। ତ ଏବେ ଆସିକି କାମ, ରୋଷେଇ ବାସ ସବୁ, ସମସ୍ତଙ୍କୁ ଖିଆପିଆ ସାରିଲା ପରେ ମୁଁ ଏବେ ଯିବି ଖାଇବା ପାଇଁ। ବାସିଲାଣି 3:30। ଛୁଆ ନ ଶୋଇବା ଯାଉଁ ମାନେ ମୁଁ ଯାଇପାରିବିନି ଆଜି। ପୁଣି ସାର୍ ଯିବେ ମିଟିଂ, ତାଙ୍କର ବହୁତ କାମ, ତାଙ୍କର ପ୍ୟାକିଂ ଅଛି, ତାଙ୍କ ଲୁଗାପଟା ସଫା କଲି। ମାନେ ଇଏ ସିଏ କରିଛନ୍ତି ଆଜି, ମୁଁ କିନ୍ତୁ କରିନାହିଁ ତାଙ୍କ ଲୁଗା ସଫା। ସେଗୁଡ଼ାକ ସଫା କରିକି ସେ ମେସିନ୍ରେ ପକାଇ ଦେଇଥିଲେ, ମୁଁ ତାକୁ ଶୁଖେଇକି ଆସିଲି। ଏମିତି ଚାଲିଛି ଦିନ ସାରାର ବ୍ଲଗ୍। ମାନେ ଭାବୁଛି କେମିତି ଆସିକି ଟିକେ କ୍ୟାମେରା ଧରିକି କହିବି, ସେତିକି ବି ମୋତେ ଟାଇମ୍ ହେଉନାହିଁ। ଆଉ ଯେତେବେଳେ କଥା କହିବେ, ବାହାରୁ ଯେତେବେଳେ ସାଉଣ୍ଡ ଆସିବ, ମୋ କଥା ଠିକ୍ସେ ଆସିବନି। ତ ମୋତେ ଗୋଟେ ଏମିତି ଜାଗା ଦରକାର ଯେ କି ମୁଁ ଏକା ଟିକେ କଥା ହେଇପାରିବି। ତ ମାମା ବି ଶୋଇଲା ବେଳକୁ ମୁଁ ଗଲି। ତ ମୁଁ ଆଗେ ଖାଇସାରି ଖାଇକି ଆସିବି। ଏଡ଼ିଟିଂ କାମ ଆହୁରି ବାକି ଅଛି। ମୋତେ ମାନେ ଗୋଟେ ଗୋଟେ ଟାଇମ୍ରେ ଏମିତି ଲାଗୁଛି ମୋତେ, କେଉଁ କାମଟା କରିବି, କେଉଁ କାମଟାକୁ ଛାଡ଼ିଦେବି, କେଉଁ କାମଟା କରିବି, ମୁଁ ମାନେ ମୁଣ୍ଡ କାମ କରୁନାହିଁ। କି ଟାଇମ୍ର ମୁଁ ଏତେ ଆଡ଼ଜଷ୍ଟ କରିକି କରୁଛି। ଏଇ ଟାଇମ୍ରେ ଏଇ କାମଟା କରିବି, ସେଇ ଟାଇମ୍ରେ ସେଇ କାମଟା କରିବି, ସେଇ ଟାଇମ୍ରେ ସେଇ କାମଟା କରିବି, ତାପରେ ବି ମୋତେ ଟାଇମ୍ ହେଉନାହିଁ। ଆଉ ଗୋଟେ ଗୋଟେ ରାତି ହେଉଛି 2ଟା 3ଟା ମୋତେ ଶୋଇବା ପାଇଁ, ତାପରେ ବି ଏଡ଼ିଟିଂ ସାରିପାରୁନାହିଁ। ସେଥିପାଇଁ ମୁଁ ଏବେ ଟାଇମିଂ ଚେଞ୍ଜ କରିଦେଲି, ସନ୍ଧ୍ୟାରେ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ରାତିରେ ତ ମୁଁ ଏଡ଼ିଟିଂ ଏମିତି କରିପାରୁନି। ମାମା 3ଟା ଯାଏଁ ଚାହିଁକି ରହୁଛି, ଫୋନ୍ ଧରିବା ପାଇଁ ଦେଉନି। ତ ମୁଁ ଯଦି ରାତିରେ ଯଦି 2ଟା ଯାଏ ସେ ଚାହୁଁଛି, ମୁଁ ଅଧଘଣ୍ଟେ ଘଣ୍ଟେ ଭିତରେ କି ଟିକେ ଏଡ଼ିଟିଂ କରିଦେଉଛି, କିନ୍ତୁ ଭଏସ୍ଟା ରାତିରେ ଆଉ ଦେଇପାରୁନି। କିମ୍ବା ଟିକେ ଯଦି ଏଡ଼ିଟିଂ ବାକି ରଖୁଛି, ତାକୁ ସକାଳୁ କରୁଛି, ଭଏସ୍ ଦେଉଛି, ଥମ୍ବନେଲ୍ ସବୁ ତିଆରି କରୁଛି। ସବୁ କରିକି ମାନେ ଖାଇଲା ପରେ ଏଇଟା କରୁଛି। ଆଉ ଖାଇଲା ପରେ ବି ମୁଁ ଏବେ ରେଷ୍ଟ ନେଇପାରୁନି। ଜୀବନଟା ମୋର ଏବେ ଏମିତି ଜୀବନଟା ମାନେ ଏମିତିଆ ହେଇଛି ଯେ ମାନେ ମୋତେ କିଛି ଆଉ ଟାଇମ୍ରେ ମିଳିଲା। ମାନେ ମୋ ଖାଇବା, ପିଇବା, ଗାଧୋଇବା ଏଇଗୁଡ଼ାକ ତ ମାନେ ଟାଇମ୍ ଟେବୁଲ୍ର ନାହିଁ। କିନ୍ତୁ ଏବେ ଏମିତି ହେଇଗଲାଣି ଯେ ମୁଁ କେଉଁ କାମଟା କେଉଁଠି କିଏ ମାନେ କେ ଟାଇମ୍ରେ କରିବି, କ'ଣ କରିବି, ମୋ ମୁଣ୍ଡ ଖରାପ। ଆଉ ବିଶେଷ କରି ଯଦି ଛୁଆର ଦେହ ଖରାପ ହେଲା, ଆପଣ କିଛି କାମ କରିପାରିବେନି। ଖାଇବା ତ ଭୁଲିଯିବେ, ଆଉ କାମ କ'ଣ କରିବେ? ମୋର ଏମିତି ହେଇଛି। କିଛି ଖାଇଲାନି, ତାକୁ ପୁଣି ଝାଡ଼ା ଟିକେ ହେଇଗଲା, ତ ଟେନସନ୍ ଲାଗୁଛି। ସାର୍ ବି ପଳେଇଯିବେ, ଏଇଟା ଗୋଟେ ଆହୁରି ଟେନସନ୍। ରାତି ହେଲେ ମୁଁ ସିଏ ଟିକେ ଚାହିଁଲେ, ମୁଁ ଟିକେ ଚାହିଁଲେ ଚାହିଁବ। ଯଦି ଇଏ ଯଦି କାଶିଲା, ରାତି ସାରା ଶୋଇବନି। ରାତି ସାରା ନ ଶୋଇଲେ ତ ମୋ ମୁଣ୍ଡ ମୋର ଗୋଟେ, ଯଦି ନ ଶୋଇବି ମୋ ମୁଣ୍ଡ ପୁରା ବୁଲେଇବ ପୁରା। ତ ବହୁତ କଥା ମୁଁ ହେଇସାରିଲିନି। ତ ମୁଁ ଯାଉଛି ଏବେ, ମୁଁ ଟିକେ ଖାଇନେବି, କାହିଁକିନା ଯଦି ଉଠି ପଡ଼ିବ, ମାମା କାଶୁଛି, ଉଠି ପଡ଼ୁଛି। ତ ତା ଭିତରେ ମୁଁ ଖିଆପିଆ ସାରିଦେବି।
ତାପରେ ଯାଇକି ଆସିଲେ କଥା ହେବା। ତ ଏଠି ସବୁ ଶାଶୁ ମା ଆସିକି ବାଢ଼ୁଛନ୍ତି, ଆଉ ମୁଁ ଆସିଲା ବେଳକୁ ସେ ବାଢ଼ାବୁଢ଼ି କଲେନି। ତ ଚାଲନ୍ତୁ ବସିଯିବା। ସମସ୍ତଙ୍କୁ ତ ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଉନି। ମୁଁ ଖାଲି ଆଳୁ ଚଟୁଣି, ଭାତ ଆଉ ଡାଲି ନେଇକି ବସିଛି, ପାମ୍ପଡ଼। ସେଇଥିରେ ବି ମୁଁ ଭାତ ଖାଇପାରିଲିନି, ଛାଡ଼ିଦେଲି। କିନ୍ତୁ ସନ୍ତୁଳା ହେଇଛି, କଲରା ଭଜା ଏଗୁଡ଼ାକ ସବୁ ହେଇଛି, କିନ୍ତୁ ମୁଁ କିଛି ଖାଇଲିନି। ଆଉ ଦୁଇଥର ଭାତ ନେଇକି ମୋତେ ପାଟିକୁ ଆଉ ଗଲାନି। ମାମା ବି ଖାଇଲାନି, ମୋତେ ସେଇଥିପାଇଁ ଭଲ ଲାଗିଲାନି ଖାଇବା ପାଇଁ। ଛୁଆଟା ସକାଳୁ କିଛି ଖାଇଲାନି, ଦ୍ୱିପହରେ କିଛି ଖାଉନାହିଁ, ଏମିତି ହେଲାକୁ ମୋତେ ଭଲ ଲାଗୁନି। ତାପରେ ମୁଁ କହିଲି ବାସନଟା ମାଜିଦି, ସେ ଦିଦି ଶୋଇଛି। ତ ଏଠି ମୁଁ ବାସନ ମାଜିଦେଲି, ଶାଶୁ ମା ଖାଉଥାନ୍ତି। ମୁଁ ଯେତିକି ବାସନ ବାହାରିଥିଲା ତାଙ୍କ ବାସନ ଛାଡ଼ିକି ଆଉ ସବୁ ମାଜିଦେଲି। ତାପରେ ସିଏ ଆଣିଲା ପରେ ପୁଣି ମାଜିଲି।
ଖିଆପିଆ ସରିଲା। ରୋଡ଼ ସାଇଡ଼୍ ଘର ହେଲେ ଏମିତି ପରା, 24 ଘଣ୍ଟା ଭେଁ ଭେଁ, କେଁ କେଁ, ରେ ରେ, ପି ପା, ଚି ଚାଁ, ଏତେ ସାଉଣ୍ଡ ହେଉଛି ଯେ ଆଉ କୁହନ୍ତୁନି। ତ ବାସନ ମାଜି ବି ସାରିଲି। ଆଉ ଲୁଗା କିଛି ଏବେ କ'ଣ ହେଉଛି, ଏମିତି ପାଗ ହେଉଛି 2 ଦିନ ହେଲାନି, ଲୁଗା ଗୁଡ଼ାକ ଠିକ୍ସେ ଶୁଖୁନାହିଁ। ତ କିଛି ଲୁଗା ଶୁଖେଇ ଦେଇଥିଲି ଯେଗୁଡ଼ାକ ନୂଆ ନୂଆ ନାଇଟି ଏଗୁଡ଼ାକ ବି ନୂଆ ନାଇଟି ଦେଇଛନ୍ତି। ନାଇଟି କେତେଟା ମୁଁ ସିଲେଇ କରିକି ଆଣିଛି। ଆଉ କୁର୍ତ୍ତୀ ଗୋଟେ ଅର୍ଡ଼ର ଦେଇଥିଲି, ଦେଖେଇଥିଲି, ତ ସେ କୁର୍ତ୍ତୀଟା ବି ମାନେ ସିଲେଇ କରିଛି। ବହୁତ ଢିଲା ହେଉଥିଲା, ସବୁ ସିଲେଇ କରିଛି। ତାକୁ ଟିକେ ଧୋଇକି ଖରାରେ ଶୁଖେଇଥିଲି, ମାନେ ଡ୍ରାଏ କରିଦେଇଥିଲି। ସେଇଟା ଟିକେ ସକାଳ ପରେ କରିଥିଲି ବୋଲି ଶୁଖିଛି, କିନ୍ତୁ ଏବେ ଯେ ଗାଧେଇକି ଯେ ଲୁଗା ଗୁଡ଼ାକ କାଚିଥିଲି ସେଗୁଡ଼ାକ ଶୁଖିନାହିଁ, ସେଗୁଡ଼ାକ ପଡ଼ିଛି। ସେଇଟା ପୁଣି କାଲିକି ଯାଇକି ଶୁଖିବ। ଆଜି ଗୋଟେ ଦିନର କିଛି ଶୁଖିବାର ନାହିଁ। ତ ଚାଲନ୍ତୁ, ଏମିତି ଆମ ହେଇଥିଲା। ମୁଁ ଆସିକି ଖାଇକି ଏଡ଼ିଟିଂ ଟିକେ କରୁଥିଲି, ଆଉ ଭାବିଲି ଆପଣମାନଙ୍କୁ କହିତି, ଆପଣମାନଙ୍କ ସାଥିରେ କଥା ହେଇଛେ। ମାମା ଏବେ ତ ପର୍ଯ୍ୟନ୍ତ ଶୋଇଛି ଭଗବାନ ଦୟାରୁ। ମୁଁ ତାକୁ ଭେପ କ୍ୟାପ୍ ଦେଇଛି, ମାନେ ନଜାଲ ଡ୍ରପ୍ ଦେଲେ ସେ ମାନେ ନଜାଲ ଡ୍ରପ୍ ପକେଇ ଦେଇଦିଏନି, ମୁଁ ସେଥିପାଇଁ ଭେପ କ୍ୟାପ୍ ଦିଏ। ଏମିତି ଗୋଟେ କ୍ୟାପସୁଲ୍ଟା ଆସେ, 7 ଟଙ୍କା ନା କିନ୍ତୁ ନିଏ। ତାକୁ ଏମିତି ଟିକେ ଖୋଲିଦେବେ, ତାର ଲିକ୍ୱିଡ଼ ଭଳିଆ ଥିବ। ଆପଣଙ୍କ ଛୁଆର ଡ୍ରେସ୍ରେ ଦେଇଦେବେ, ତାର ବାସ୍ନାଟା ନାକକୁ ଯିବ ଆଉ ନାକ ଚୁଇଁବନି, ମାନେ ବନ୍ଦ ହେବନି। ଆଉ ସର୍ଦ୍ଦି ବି ହେଉଛି ନା, ବହୁତ ସାଉଣ୍ଡ ଦେଖୁଛନ୍ତି, 24 ଘଣ୍ଟା ସାଉଣ୍ଡ। ଯଦି ଆପଣଙ୍କ ମୁଣ୍ଡ ପେନ୍ ହେଉଥିବ, ଏଇ ସାଉଣ୍ଡ ହେଇକି ଆହୁରି ମୁଣ୍ଡ ପେନ୍ ହେଇଯିବ। ଆଉ ମୋତେ ଏତେ ବିରକ୍ତି ଦିନକୁ ଦିନ ଲାଗୁଛି ଏଇ ସାଉଣ୍ଡ ଶୁଣିଲା ବେଳକୁ। ମୋତେ ଆଜି ଦିନଟା ସାରା ନା ମୋତେ ହସ ମୁଁ କୁଆଡ଼େ ଗୋଟେ ପଳେଇଛି। ଛୁଆଟା ଦେହ ମୁଁ ଖାଇ ବି ପାରିଲିନି ଭାତ, ଦୁଇଥର ନେଇଛି। ସମସ୍ତେ କହିଲେ ତୁ ବସୁଥିଲୁ କେନେ ଖାଇବା ପାଇଁ, ଶାଶୁ ମା କହିଲେ ତୁ ବସୁଥିଲୁ କେନେ ଖାଲି ଖାଲି ଖାଇବା ପାଇଁ। କ'ଣ କରିବି, ଛୁଆଟା ଦେହ ଏମିତି ହେଉଛି ଯେ ମୋତେ ଆପଣ ଟେନସନ୍ ହେଲାନି, ସାର୍ ପଳେଇଯିବେ, ଏଇଟା ଗୋଟେ ମୋତେ ଟେନସନ୍। କେମିତି କେମିତି ଲାଗିଉଛି, କ'ଣ କରିବି କ'ଣ ନାହିଁ ଛୁଆକୁ। ଆଉ ଛୁଆ କିଛି ହଉ କି ନ ହଉ, ଛୁଆ କିନ୍ତୁ ଖାଇବା ଦରକାର। ମୋ ଛୁଆ ମାମା ଏମିତି ହୁଏ ଯେ କିଛି ହେଲେ କିଛି ଖାଇବନି, ଥଣ୍ଡା ଟିକେ ଧରିଲେ ଖାଉନାହିଁ, ଆଉ କିଛି ନ ଖାଇଲେ କେମିତି ହେବ କୁହନ୍ତୁ? ଛୁଆଟା ମୋର ଟିକେ ଯଦି ଇଏ ହେଇକି ଆସୁଛି, ଭଗବାନ ତାପରେ ବାଦି କରିଦେଉଛନ୍। ଭଗବାନ ଏମିତି କେନେ କରୁଛନ୍ ମୁଁ ବୁଝିପାରୁନି। ମୋ ଛୁଆଟାକୁ ଯେତେବେଳେ ଟିକେ ମୁଁ ଟିକେ ଭଲ ଟିକେ ଖିଆପିଆ କରିକି ସେ ସୁସ୍ଥ କରିକି ଆଣିବେ, ପୁଣି ଥରେ ରୋଗ ପଡ଼ିଯାଉଛି। ତ ଏବେ ଯିବା ଟିକେ ରେଷ୍ଟ ନେବା
ଦେବା, ତାପରେ ମ୍ୟାଗି ଖାଇଦେବା। ବୁଡ଼ୁ ବୁଡ଼ୁ ବା ଟିକେ ପାଣି ପିଇଦେ। ମୋ ବିସ୍କୁଟ ନେଇନେଲା ମାମା, ମୋ ବିସ୍କୁଟ ନେଇନେଲା। ଗୋଟେ ଦିଅ ତ, ମୁଁ ଟିକେ ଚା ପିଇଦେ। ଯ ପିଇବିନି ଚା ଦିଅ ଗୋଟେ। ତୁ ଖାଇବୁ? ହଉ ହଉ, ନେ ଖାଅ ଖାଅ ଖାଅ। ଏ ଦେଖ ତ, ମତେ କହିଲା ମୁଁ ଖାଇମି, ଦିଅ। ଚାର ବୁଢ଼ୀ ଖାଉନ, ଦିଅ ମତେ ଗୋଟେ ଦିଅ ତ। ଏରକ ବୁଡ଼ାଅ, ଖାଅ ଖାଅ। କାଟିଛି ନା? ଏତେ ଜୋର ବୁଡ଼ି ଦଉଥିଲୁ କେନେ? ଖା, ପଡ଼ିଯିବ। ଆଗ ବୁଡ଼ାଅ। ବଢ଼ିଆ ଲାଗୁଛି ନା?
ଚା ପିଇ ସାରିଲି, ରୋଷେଇ ବି ସାରି ସାରିଲି। ଏବେ ସାର୍ ବାହାରିଲେଣି, ଯିବେ ମିଟିଂ, ତ ତାଙ୍କର ବି ସବୁ ପ୍ୟାକିଂ ଫୁକିଂ ସରିଲାନି। ଆଉ ସେପଟେ ମୋ ମାମା ଆସୁଛି। ମୋ ଫୋନ୍ ମୁଁ ତଳେ ଛାଡ଼ିକି ପଳେଇ ଆସିଥିଲି, ତ ସେମାନେ ଧରିକି ଆସି ମୋ ମୋବାଇଲ। ଆଉ ସାର୍ଙ୍କୁ ଖାଇବା ପାଇଁ ବି ଦେଇଦେବା।
ଆଖି ଖରାପ ହେଇଯିବ ଯେ।
ବେବି ସାର୍କ ଗୀତ ବାଜିଲେ ମୋ ମାମା ପୁରା ଡାନ୍ସ କରିବ। ଆଉ ପୁରା ଏବେ କ'ଣ ହେଉଛି, ସେ ଟେବୁଲ୍ ଉପରେ ଡାନ୍ସ କରୁଛି ଯାଇକି। ତ ସାର୍ ବି ଖାଇସାରିଲେଣି ଆଉ ମାମା ତାଙ୍କ ପଛରେ ଯାଉଛି। ସାର୍ ପଳେଇଛନ୍ତି ତ ସେଥିପାଇଁ ସେ ପଛରେ ଚାଲିଛି ଯିବ ତାଙ୍କ ସାଥିରେ। ତ ତାଙ୍କୁ ଟିକେ ଛାଡ଼ିଦେବା। ବହୁତ ବାହାରେ ବହୁତ ଥଣ୍ଡା ପକେଇଛି।
ୟାକୁ ଦେଖ ତ, ତୁମେ ସେ ତାକୁ ଦେଖ, ଏଇ ୟାକୁ ଦେଖ। କୁଆଡ଼େ ଯାଉଛ ତୁମେ? ତୁମେ କୁଆଡ଼େ ଯାଉଛ? ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦିଅ। ଫ୍ଲାଇଂ କିସ୍ ଦିଅ, ଫ୍ଲାଇଂ କିସ୍ ଦେଇଦିଅ। ଦେଇଛ ଫ୍ଲାଇଂ କିସ୍? ଫ୍ଲାଇଂ କିସ୍ ଦେଇଛ? ଆଉ ଥରେ ଦେଇଦିଅ, ମୁଁ ଦେଖିନି। ତୁମେ ଦେଇଦିଅ ଦେଖି। ଖିଆପିଆ ସରିଲା। ଏବେ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ସାର୍ ତ ଗଲେ, ମିଟିଂ ଦେଖିଲେ, ତ ମାମା ବି କାନ୍ଦିଲାନି। ତ ବ୍ଲଗ୍ ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖିବା। ତ ରହୁଛି, ବାଏ, ଜୟ ଜଗନ୍ନାଥ। ନୂଆ ଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।